ସବୁଠି ଚାଲିଛି ନୂଆବର୍ଷର ଧୁମ୍। ନୂଆ ପ୍ରୟାସ ମଧ୍ୟ ବହୁତ ଲୋକ କରୁଛନ୍ତି ଆଜି ଏବଂ ବଣଭୋଜି, ପିକନିକ୍ ଛାଡ଼ିକି ବାଣ୍ଟିଛନ୍ତି ଗୀତା ବହି। ଇଏ ଗୋଟେ ଘଟଣା ଘଟିଛି ଭଦ୍ରକ ପୋଷ୍ଟ ଅଫିସ ଛକରେ। କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ନୀଳ ଲୋହିତ ପୂଜା କମିଟି ଏବଂ କେତେକ ସମାଜସେବୀ ମିଳିତ ଭାବେ ନିଆରା ଢଙ୍ଗରେ ପାଳିଛନ୍ତି ଇଂରାଜୀ ନବବର୍ଷ 2025। ରାସ୍ତାରେ ଯାଉଥିବା ଲୋକଙ୍କୁ ଫୁଲ ଦେଇଛନ୍ତି, ତା ସହିତ ପେନ୍ ଏବଂ ଗୀତା ବହି ମଧ୍ୟ ବାଣ୍ଟିଛନ୍ତି। ଡିଜିଟାଲ ଦୁନିଆରୁ ଦୂରେଇ ରହି ମୌଳିକ ଶିକ୍ଷା ସହିତ ଆଧ୍ୟାତ୍ମିକ ଚିନ୍ତାଧାରା ବଜାୟ ରଖିବା ପାଇଁ ଏମାନେ ଅନୁରୋଧ କରିଛନ୍ତି। ଆପଣ ଦେଖିପାରୁଛନ୍ତି ତାର ଚିତ୍ର।
ଇଂରାଜୀ ନବବର୍ଷ ସବୁଠି ଉତ୍ସାହ ଏବଂ ଉନ୍ମାଦନା ଦେଖିବାକୁ ମିଳୁଛି। ଜିରୋ ନାଇଟ୍ ସେଲିବ୍ରେସନ ପରଠାରୁ ଏବେ ବିଭିନ୍ନ ସ୍ଥାନରେ ଲୋକମାନେ ବଣଭୋଜି କରୁଛନ୍ତି, ବିଭିନ୍ନ ଉପାୟରେ ନୂଆବର୍ଷକୁ ପାଳନ କରୁଛନ୍ତି। କିନ୍ତୁ ୟା ଭିତରେ ଅନେକ ମଧ୍ୟ ଅଛନ୍ତି ଯେଉଁମାନେ ଗୋଟେ ସଚେତନତାର ବାର୍ତ୍ତା ଦେଉଛନ୍ତି। ଆଉ ଇଏ ହେଉଛି ଭଦ୍ରକ ସହରର ପୋଷ୍ଟ ଅଫିସ ଛକ, ଯେଉଁଠି ନୀଳ ଲୋହିତ ଯେଉଁ ପୂଜା କମିଟି ଏବଂ ଅନେକ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ଯେଉଁମାନେ ଯାଉଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ସେମାନଙ୍କୁ ମିଠା ଖୁଆଉଛନ୍ତି, ଗୋଲାପ ଫୁଲ ଦେଉଛନ୍ତି ଏବଂ ଅନେକଙ୍କୁ ମଧ୍ୟ ଗୀତା ଦିଆଯାଉଛି। ଆଉ ଯଦି କହିବା, ଗୀତା ମାଧ୍ୟମରେ ଲୋକଙ୍କୁ ମଧ୍ୟ ଗୋଟେ ସଚେତନତାର ବାର୍ତ୍ତା ଦିଆଯାଉଛି। ଆଜି ଇଂରାଜୀ ନବବର୍ଷ, ଯେଉଁ ମୁଖ୍ୟ କଥା ଗୀତା ପ୍ରଦାନ କରାଯାଉଛି, ତ କ'ଣ ଏହାର କାରଣ କ'ଣ?
ନମସ୍କାର, କ୍ୟାପ୍ଟେନ୍ ଓମକାର। ତ ଗୀତାର ଉଦ୍ଦେଶ୍ୟ ଯେହେତୁ ଆମର ନୂଆବର୍ଷର ପ୍ରାରମ୍ଭ, ଲୋକମାନଙ୍କର ଶୁଭକାମନା ଆମେ କରୁଛୁ। ତ ଗୀତା ଦେଇ ଗାର୍ଡ଼ିଆନ ମାନଙ୍କୁ ଆମେ ସଚେତନ କରାଉଛୁ। ଆଜିକା ଦିନରେ ତାଙ୍କର ପିଲାମାନଙ୍କୁ ସେମାନେ ମୌଳିକ ଶିକ୍ଷା ଦେଉଛନ୍ତି, ପୁସ୍ତକ ଭିତରେ ଥିବା ଲିପିବଦ୍ଧ ଶିକ୍ଷାରେ ସେମାନଙ୍କୁ ଆଗ୍ରହ ପ୍ରକାଶ କରିବା ପାଇଁ ଉତ୍ସାହ କରୁଛନ୍ତି। କିନ୍ତୁ ଏଇ ଯେଉଁ ଗୀତା ଆମେ ଦେଉଛୁ, ଏ ଗୀତା ଗୋଟେ ସାଧାରଣ ଗୀତା ନୁହେଁ କି ସାଧାରଣ ପୁସ୍ତକ ନୁହେଁ। ଇଏ ହେଉଛି ଏକ ଧର୍ମଗ୍ରନ୍ଥ। ଇଏ ଭଳି ଗୀତା ଭଳିଆ ପୁସ୍ତକ ସାରା ବିଶ୍ୱରେ ନାହିଁ। ତେଣୁ ଆମେ ସେମାନଙ୍କୁ କହୁଛୁ ଯେ ସେମାନଙ୍କୁ ଯେଉଁ ଧର୍ମ ଭାବନାଠୁ ପିଲାମାନଙ୍କୁ ଦୂରେଇ ରଖୁଛନ୍ତି, ତ ତାଙ୍କୁ ଧର୍ମ ଶିଖାନ୍ତୁ। ଆଜିକା ଦିନରେ ଆପଣ ଦେଖିବେ, ପିଲାମାନେ ରାମାୟଣ ମହାଭାରତ କ'ଣ ଜାଣିନାହାନ୍ତି, ଗୀତା ଭାଗବତ କ'ଣ ଜାଣିନାହାନ୍ତି। ତେଣୁ ସେମାନଙ୍କୁ ଧର୍ମ ଗ୍ରନ୍ଥ ଶିଖାନ୍ତୁ। ଧର୍ମ ଭିତରେ ସଂସ୍କାର ଅଛି, ଧର୍ମ ଭିତରେ ନୈତିକତା ଅଛି, ଧର୍ମ ଭିତରେ ବୌଦ୍ଧ ଜ୍ଞାନ ଅଛି। ଧର୍ମ ହେଲେ ଆମର ଶାନ୍ତି ପ୍ରତିଷ୍ଠା ହେବ। ସେଥିପାଇଁ ଆମେ ଗୀତା ଦଉଛୁ।
ଆଜି ଏଠାରେ ଆପଣ ଯେଉଁ ଗୀତା ଦେଉଛନ୍ତି, ଡଟ୍ ପେନ୍ ଦେଉଛନ୍ତି ଏବଂ ଲୋକଙ୍କୁ ସଚେତନ କରିବାର ବାର୍ତ୍ତା ଦେଉଛନ୍ତି ନା ନୂଆ ବର୍ଷରେ ଆଉ କ'ଣ ମନସ୍ଥ କରୁଛନ୍ତି?
ମୋଟେ ନୁହେଁ, ଇଏ ହେଉଛି ବାର୍ତ୍ତା ଦିଆହେଉଛି ଆପଣଙ୍କ ସମସ୍ତଙ୍କୁ ଯେ କେମିତି ଆପଣଙ୍କର ଯେମିତି ଆପଣଙ୍କର ବର୍ତ୍ତମାନ ଆମେ କହିବାକୁ ଚାହିଁବୁ ଯେ ଯେହେତୁ ଆଜି ନୂଆ ବର୍ଷ 2025 ମସିହା, ଏଇ ପିଲାମାନେ ଯେମିତି ଚେଞ୍ଜ ହେବେ ଏବଂ କୌଣସି ଆଗକୁ ଆଗକୁ କେମିତି ଆଗେଇବେ, ଏଇ ଗୀତା, ଫୁଲ ଏବଂ ଯେଉଁ ପେନ୍ ମାନେ ଦିଆହେଉଛି, ସେମାନଙ୍କ ଏ ପ୍ରତୀକ ଇଏ ହେଉଛି ପ୍ରତୀକ ଧର୍ମଠାର। ତେଣୁ ମୁଁ ଆପଣଙ୍କର ବାର୍ତ୍ତା ଦେବା ପାଇଁ, ଭୁଲି ଯାଅ ମଧ୍ୟ ସବୁଙ୍କୁ, ଭୁଲ ନାହିଁ ବାପ ମାଆଙ୍କୁ, ସମ୍ମାନ ଦିଅ ଗୁରୁଜନଙ୍କୁ, ଆଉ ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ।
ଆଜ୍ଞା, ନୂଆ ବର୍ଷକୁ କେମିତି ଭାବରେ, କାରଣ ସବୁ ଜାଗାରେ, ଅନେକ ଜାଗାରେ ଦେଖିବା ତ ବଣଭୋଜି କରୁଛନ୍ତି, ମାନେ ମୌଜ ମଜଲିସ କରୁଛନ୍ତି, କିନ୍ତୁ ଆପଣଙ୍କୁ ଏଇ ନିଆରା ପ୍ରୟାସ କାହିଁକି?
ଏଇଥିପାଇଁ କି ଆଜିକାଲି ସବୁ ହ୍ୱାଟ୍ସଅପ୍, ଅନଲାଇନ୍ ସବୁ ହେଇଗଲାଣି, ଭାଇଚାରାଟା ନିଭି ଯାଉଛି। କାହିଁକି ଆମେ ଚାହୁଁଛୁ ପରସ୍ପରକୁ ବନ୍ଧୁତା ମିଳନ ହଉ। ଆମେ ବଣଭୋଜି କଲେ ସେଇଟା ବହୁତ ସ୍ୱାଗତ ଯୋଗ୍ୟ, ଏସବୁ ମଧ୍ୟ ସ୍ୱାଗତ ଯୋଗ୍ୟ। ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ଏଇଟାକୁ ଆମେ ସଚେତନ କରୁଛୁ। ସବୁ ମୂଳ ଲକ୍ଷ୍ୟ ମାନେ କାରଣ ହେଉଛି ହ୍ୱାଟ୍ସଅପ୍, ଫୋନ୍ ଏସବୁକୁ ଭୁଲି ଯାଆନ୍ତୁ, ଟିକେ ଭାଇଚାରାଟା ନିଅନ୍ତୁ।
ତ ଯାହା କହୁଥିଲେ ଯେ ଗୋଟେ ସାମାଜିକ ମିଳାମିଶାର ପ୍ରକ୍ରିୟା ଆରମ୍ଭ ହଉ। ପୂର୍ବରୁ ଯେମିତି ରହିଥିଲା ଯେ ଏବେ ଡିଜିଟାଲ ଯୁଗରେ ଡିଜିଟାଲ ଉପାୟରେ ପାଳନ ନ କରନ୍ତୁ, ପରସ୍ପର ସହିତ ମିଶିକି ରୁହନ୍ତୁ ଏବଂ ନିଜର ଯେଉଁ ଗୀତା ମାଧ୍ୟମରେ ଇଏ ମଧ୍ୟ ଗୋଟେ ଶିକ୍ଷା ଦେବାକୁ ଚାହୁଁଛନ୍ତି ବା ତାଙ୍କର ଘରର ଯେଉଁ ପରିବାର ବର୍ଗମାନେ ଅଛନ୍ତି ବା ଛୋଟ ପିଲା ଅଛନ୍ତି, ତାଙ୍କୁ ମୌଳିକ ଶିକ୍ଷା ମଧ୍ୟ ଦିଆଯାଉ ଏବଂ ଲୋକମାନେ ଯେମିତି ନୂଆ ବର୍ଷ ନୁହଁ, ବର୍ଷ ସାରା ଯେମିତି ମାନେ ଖୁବ୍ ଭଲରେ ବର୍ଷଟି ଅତିବାହିତ କରନ୍ତୁ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମାଳିକଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।